ନମସ୍କାର। ICSE ଜ୍ଞାନାଞ୍ଜଳି ବହିର ଶିକାର ପାଠ ଆଜି କେତେଟି କ୍ୱେଶ୍ଚିନ୍ ଆନ୍ସର୍ କରିବା। ଚାଲନ୍ତୁ। କ୍ୱେଶ୍ଚିନ୍ ନମ୍ବର 1, ଶିକାର ଗଳ୍ପର ଲେଖକଙ୍କ ସଂକ୍ଷିପ୍ତ ପରିଚୟ ପ୍ରକାଶ କର। ଆନ୍ସର୍, ଶିକାର ଗଳ୍ପର ଲେଖକ ଭଗବତୀ ଚରଣ ପାଣିଗ୍ରାହୀ 1908 ମସିହାରେ ଜନ୍ମ ହୋଇ ମାତ୍ର 35 ବର୍ଷ ପରେ 1943 ମସିହାରେ ସେ ଜଗତରୁ ବିଦାୟ ନେଇଥିଲେ। 1937 ମସିହାରେ ତାଙ୍କ ଦ୍ୱାରା ଲିଖିତ କ୍ଷୁଦ୍ର ଗଳ୍ପ ଶିକାର ପ୍ରକାଶିତ ହେବା ପରେ ଆକସ୍ମିକ ଭାବରେ ଓଡ଼ିଆ ଗଳ୍ପ ସାହିତ୍ୟର ଦିଗ ବଦଳି ଯାଇଥିଲା। ହାତୁଡ଼ି ଓ ଦା, ଜଙ୍ଗଲୀ ଝଡ଼, ଜୀବନର ସମାଧି ଏବଂ ମିଶ୍ରଙ୍କ କୋପ ଆଦି ଗଳ୍ପରେ ସେ ଯଶସ୍ୱୀ ରୂପକାର। କ୍ୱେଶ୍ଚିନ୍ ନମ୍ବର 2, ଏହି ଗଳ୍ପ ମାଧ୍ୟମରେ ଲେଖକ କ'ଣ ପ୍ରକାଶ କରିବାକୁ ଚେଷ୍ଟା କରିଛନ୍ତି? ଆନ୍ସର୍, ଗଳ୍ପ ଶିକାର ମାଧ୍ୟମରେ ଲେଖକ ଚିରାଚରିତ ପରମ୍ପରାକୁ ଏକ ବୌଦ୍ଧିକ ଚଟକଣା ଦେଇ ସାମ୍ୟବାଦ ଭାବଧାରା ଉପରେ ସେ ସୃଷ୍ଟି କରିଥିଲେ ଗୋଟିଏ ନୂତନ ଦିଗ୍ବଳୟ। ସାମାଜିକ ଅବିଚାର ବିରୁଦ୍ଧରେ ଯେଉଁ ପୁଞ୍ଜୀଭୂତ ବିଦ୍ରୋହ ପ୍ରତି ମୁହୂର୍ତ୍ତରେ ଅବଦମିତ ହୋଇ ରହୁଥିଲା, ତାକୁ ବହିଃପ୍ରକାଶ କରିବା ହିଁ ଗାଳ୍ପିକଙ୍କର ପ୍ରଧାନ ଉଦ୍ଦେଶ୍ୟ ଥିଲା। କ୍ୱେଶ୍ଚିନ୍ ନମ୍ବର 3, ଘିନୁଆ କିଏ? ସେ କାହିଁକି ବିଖ୍ୟାତ ଥିଲା? ଆନ୍ସର୍, ଘିନୁଆ ଥିଲା ଜଣେ ସରଳ ଆଦିବାସୀ, ଜଣେ ବଣୁଆ ସାନ୍ତାଳ। ଛନ୍ଦକପଟ କ'ଣ ସେ ଜାଣେନି। ଶରୀରରେ ତା'ର ଅସ୍ତ୍ରର ବଳ। ତା'ର ଅଞ୍ଚଳରେ ସେ ଜଣେ ବଡ଼ ଶିକାରୀ ହିସାବରେ ବିଖ୍ୟାତ। ତା'ର ପ୍ରଥମ ଅସ୍ତ୍ର ଥିଲା ନିଜର ହାତ ତିଆରି ଧନୁଶର। ଏହି ଧନୁଶର ସାହାଯ୍ୟରେ କେତେକ ପଶୁପକ୍ଷୀ, ବାଘ, ଭାଲୁ ଶିକାର କରିଥିଲା। ମହାବଳ ଦୁଇଟି ମାରି ସେ ଡେପୁଟି କମିଶନରଙ୍କ ଠାରୁ ପୁରସ୍କାର ମଧ୍ୟ ପାଇଥିଲା। ଶେଷରେ ଗୋବିନ୍ଦ ସରକାର ନାମକ ଜଣେ ନଷ୍ଟଚରିତ୍ର ତଥା ଗୁଣ୍ଡା ପ୍ରକୃତି ତା'ର ସ୍ତ୍ରୀ ଇଜ୍ଜତ ଲୁଟିବାକୁ ଚେଷ୍ଟା କରୁଥିବା ସମୟରେ ଘିନୁଆ ତା ମୁଣ୍ଡ କାଟି ନିଜେ ଯାଇ ଥାନାରେ ଦେଖାଇଥିଲା। ଭାବିଥିଲା ନିଶ୍ଚୟ ବେଶ କିଛି ପୁରସ୍କାର ପାଇବ, କିନ୍ତୁ ପାଇଥିଲା ଫାଶୀ। ନମ୍ବର 4, ଘିନୁଆ କିପରି ତୀର ମାରୁଥିଲା? ଆନ୍ସର୍, ସବୁ ବଣୁଆ ବା ଶିକାରୀମାନେ ପ୍ରାୟ ଏକ ପ୍ରକାର ଢଙ୍ଗରେ ତୀର ମାରିଥାନ୍ତି, କିନ୍ତୁ ଘିନୁଆ ତୀର ମାରୁଥିଲା ଟିକେ ଭିନ୍ନ ପ୍ରକାର ଢଙ୍ଗରେ। ସେ ତୀର ମାରିବା ବେଳେ ଚିତ୍ ହୋଇ ଶୋଇପଡ଼େ। ବାଁ ପାଦରେ ଧନୁରେ ଲଗାଇ ଦେଇ କାନ ପର୍ଯ୍ୟନ୍ତ ତୀରଟି ଟାଣି ନେଇ ଛାଡ଼ିଦିଏ। ମାଇଲିଏ ଦୂରରୁ ତୀର ମାରି ସେ ଲାଖ ବିନ୍ଧି ପାରୁଥିଲା। କ୍ୱେଶ୍ଚିନ୍ ନମ୍ବର 5, ଡେପୁଟି କମିଶନରଙ୍କ ଠାରୁ ଘିନୁଆ କାହିଁକି ପୁରସ୍କାର ପାଇଥିଲା? ଆନ୍ସର୍, ଜଣେ ବିଖ୍ୟାତ ଶିକାରୀ ହିସାବରେ ଘିନୁଆ ସେ ଅଞ୍ଚଳରେ ବେଶ ଜଣାଶୁଣା ଥିଲା। ଅନେକ ପଶୁ ସେ ଶିକାର କରିଛି। କିନ୍ତୁ ଯେଉଁଦିନ ସେ ଦୁଇଟି ମହାବଳ ବାଘ ଶିକାର କରିଥିଲା, ତା'ର ସାହସ ଓ ଶିକାର କାର୍ଯ୍ୟରେ ନିପୁଣତା ଦେଖି ଡେପୁଟି କମିଶନର ତାକୁ ବେଶ ପଇସା ପୁରସ୍କାର ଦେଇଥିଲେ। କ୍ୱେଶ୍ଚିନ୍ ନମ୍ବର 6, ସେଦିନ କେଉଁ ସମୟରେ ଘିନୁଆ ଏକ ଅଦ୍ଭୁତ ଶିକାର ଧରି ଡେପୁଟି କମିଶନରଙ୍କ ବଙ୍ଗଳାକୁ ଯାଇଥିଲା? ଆନ୍ସର୍, ସେଦିନ ରାତିରେ 30 ମାଇଲ ରାସ୍ତା ବଣ ଜଙ୍ଗଲ ଭିତର ଦେଇ ଦୌଡ଼ି ଦୌଡ଼ି ଘିନୁଆ ବଡ଼ି ଭୋରୁ ଏକ ଅଦ୍ଭୁତ ଶିକାର ଧରି ଡେପୁଟି କମିଶନରଙ୍କ ବଙ୍ଗଳାକୁ ଆସିଥିଲା। କ୍ୱେଶ୍ଚିନ୍ ନମ୍ବର 7, ସେଦିନ ଡେପୁଟି କମିଶନରଙ୍କ ବଙ୍ଗଳାକୁ ଆସିଲା ବେଳେ ଘିନୁଆର ଦୁଇ କାନ୍ଧରେ କ'ଣ ଥିଲା ଓ ହାତରେ କ'ଣ ଥିଲା? ଆନ୍ସର୍, ସେଦିନ ଘିନୁଆ ଡେପୁଟି କମିଶନରଙ୍କ ବଙ୍ଗଳାକୁ ଆସିବା ବେଳେ ତା'ର ଗୋଟିଏ କାନ୍ଧରେ ଧନୁଟି ଝୁଲୁଥିଲା, ହାତରେ ଦୁଇ ତିନିଟା ତୀର ଧରିଥିଲା ଏବଂ ଆଉ ଗୋଟିଏ କାନ୍ଧରେ ଟାଙ୍ଗିଆଟା ପଡ଼ିଥିଲା। କ୍ୱେଶ୍ଚିନ୍ ନମ୍ବର 8, ଅର୍ଦ୍ଦଳି କହିଲେ କ'ଣ ବୁଝ? ଅର୍ଦ୍ଦଳି ସହିତ ଘିନୁଆର କି ସମ୍ପର୍କ ଥିଲା? ଆନ୍ସର୍, ସରକାରୀ ଚାକିରି କ୍ଷେତ୍ରରେ ଆଦେଶକାରୀ ଚପରାଶିକୁ ହିଁ ଅର୍ଦ୍ଦଳି କୁହାଯାଉଥାଏ। ସାଧାରଣତଃ ବଡ଼ ବଡ଼ ସରକାରୀ ହାକିମଙ୍କ ଘରେ ଏହିପରି ଚପରାଶି ବା ସିପାହୀ ଜଣେ ଦୁଇ ଜଣଙ୍କୁ ନିଯୁକ୍ତି ଦିଆଯାଇଥିଲା। ସେ କାମ କରନ୍ତି ହାକିମଙ୍କ ଘରେ, କିନ୍ତୁ ପାଆନ୍ତି ସରକାରଙ୍କଠାରୁ, ଦରମା ପାଆନ୍ତି ସରକାରଙ୍କ ଠାରୁ। ସେହିପରି ଡେପୁଟି କମିଶନରଙ୍କ ବଙ୍ଗଳାରେ ଡ୍ୟୁଟିରେ ଥିବା ଅର୍ଦ୍ଦଳିର ଘିନୁଆ ସହିତ ବେଶୀ ଜଣାଶୁଣା ଥିଲା। ଘିନୁଆର ବକ୍ସିସରେ ସେ ଅର୍ଦ୍ଦଳି କେତେଥର ଅଂଶୀଦାର ହୋଇଥିଲା। କ୍ୱେଶ୍ଚିନ୍ ନମ୍ବର 9, ଘିନୁଆଠାରେ କ'ଣ କେହି କେବେ ହସ ଦେଖିନଥିଲେ? ଆନ୍ସର୍, ପ୍ରକୃତରେ ହସ ବୋଲି ଯାହାକୁ କୁହାଯାଏ, ସେପରି ହସ କେହି କେବେ ଘିନୁଆ ପାଖରେ ବା ତା ମୁଖରେ ଦେଖିନଥିଲେ। କ୍ୱେଶ୍ଚିନ୍ ନମ୍ବର 10, କିବେ କି ଶିକାର ଆଣିଛୁ? ଅର୍ଦ୍ଦଳିର ଏହି ପ୍ରଶ୍ନର ଉତ୍ତରରେ ଘିନୁଆ କ'ଣ କହିଥିଲା? ଆନ୍ସର୍, କି ଶିକାର ଆଣିଛୁ ଯେତେବେଳେ ଅର୍ଦ୍ଦଳି ପଚାରିଲା, ସେ ପ୍ରଥମେ କେବଳ ତା'ର ମଇଳା ଦାନ୍ତ ଦିଧାଡ଼ି ଦେଖେଇ ଦେଇଥିଲା, କିନ୍ତୁ ପରେ ଉତ୍ତରରେ କହିଥିଲା ସେ ଆଜି ଏକ ମସ୍ତ ଜାନୁଆର ଶିକାର କରିଛି ବୋଲି। କ୍ୱେଶ୍ଚିନ୍ ନମ୍ବର 11, ସେଦିନ ଘିନୁଆ ନିଜ ଗାମୁଛା ଭିତରୁ କ'ଣ ବାହାର କରି ଡେପୁଟି କମିଶନରଙ୍କ ପାଦତଳେ ଥୋଇ ଦେଇଥିଲା। ତାକୁ ଦେଖି କମିଶନରଙ୍କ ପ୍ରତିକ୍ରିୟା କ'ଣ ହୋଇଥିଲା? ଆନ୍ସର୍, ସେଦିନ ଶିକାରର ଚେହେରା ଦେଖିବାକୁ ଇଚ୍ଛା ପ୍ରକାଶ କରିବାରୁ ଘିନୁଆ ତା ଗାମୁଛା ଭିତରୁ ଗୋଟାଏ ସଜକଟା ମଣିଷ ମୁଣ୍ଡ ବାହାର କରି ସାହେବଙ୍କ ପାଦତଳେ ଥୋଇ ଦେଇଥିଲା। ତାହା ଦେଖି ସାହେବ ଚମକି ପଡ଼ି ପାହୁଣ୍ଡେ ଦୁଇ ପାହୁଣ୍ଡ ପଛେଇ ଯାଇଥିଲେ। କ୍ୱେଶ୍ଚିନ୍ ନମ୍ବର 12, କଟାମୁଣ୍ଡଟା କାହାର ଥିଲା? ଘିନୁଆ କହିବା ଅନୁସାରେ ସେଦିନ କାହାର ଶିକାର କରିଥିଲା? ସେ ଏପରି କହିବାର ଅର୍ଥ କ'ଣ? ଆନ୍ସର୍, କଟାମୁଣ୍ଡଟା ଥିଲା ସେ ଅଞ୍ଚଳର ଜଣେ ଅତି ଜଣାଶୁଣା ବ୍ୟକ୍ତି ଗୋବିନ୍ଦ ସର୍ଦ୍ଦାରର। ଘିନୁଆ କହିବା ଅନୁସାରେ ସେ ସେଦିନ ଏକ ମସ୍ତ ଜାନୁଆର ଶିକାର କରିଥିଲା। ଏହିପରି ସେ କହିବାର ଅର୍ଥ ଥିଲା, ଗୋବିନ୍ଦ ସରକାର ଜଣେ ଜାନୁଆର ଅର୍ଥାତ ପଶୁ ସହିତ ସମାନ ଥିଲା, କାରଣ ସେ ଅନ୍ୟ ଲୋକଙ୍କୁ ଲୁଟି ଧନ ସମ୍ପତ୍ତି କମେଇଥିଲା। ଧନୀ ବୋଲି ସେ ମୋଟର ଗାଡ଼ିରେ ଯିବା ଆସିବା କରୁଥିଲା। ବଡ଼ ସଇତାନ ଥିଲା ସେ। କେତେ ଲୋକଙ୍କୁ ମାରିଛି, କେତେ କାହାକୁ ଉଚ୍ଛନ୍ନ କରିଛି, କେତେ ସ୍ତ୍ରୀ ଲୋକଙ୍କର ଇଜ୍ଜତ ନେଇଛି, ତା'ର ହିସାବ ନାହିଁ। ଘିନୁଆର ସବୁ ଜମିବାଡ଼ି ନେଇଯାଇଥିଲା। ତା'ର ସ୍ତ୍ରୀର ଇଜ୍ଜତ ନେବାକୁ ବସିଥିଲା। ସେଥିପାଇଁ ଘିନୁଆ ତା ମୁଣ୍ଡଟି କାଟି ଦେଇଥିଲା।